ନାଇଁ, ଦୁର୍ଭାଗ୍ୟଜନକ କଥା, କାହିଁକିନା ଖେଳଟା ସେଇଠି ବି ବଦଳି ଯାଇପାରେ। ସାଧାରଣ ଭାବରେ କ୍ରିକେଟର ଯେଉଁମାନେ କ୍ରିକେଟିୟର ବା କ୍ରିକେଟ କଥା ଜାଣନ୍ତି, ଗୋଟେ ମୋମେଣ୍ଟମ୍ ଥାଏ, ଗୋଟେ ଫୋକସ୍, ଗୋଟେ କନସେନ୍ଟ୍ରେସନ୍ ବଡ଼ କଥା ଥାଏ। ଟିକେ ଗୋଟେ ଯଦି ବ୍ରେକ୍ ହୁଏ ସେଇଟାରେ, ଯେମିତି କାଲି ହେଲା ଅଧଘଣ୍ଟା, ସେବେ ତାପରେ ପରେ ଖେଳ ଆରମ୍ଭ ହେଲା ବେଳକୁ ସାଧାରଣ ଭାବରେ ୱିକେଟ୍ ପଡ଼ିଯାଏ। କାଲି ସେଇଟା ହେଲା ନାହିଁ। କିନ୍ତୁ ଯଦି ୱିକେଟ୍ ପଡ଼ିଥାନ୍ତା, ତେବେ କଥା ଖେଳଟା ପୁରା ବୁଲି ଯାଇବାର ଚାନ୍ସ ବି ଥିଲା। ରୋହିତ ଶର୍ମା କାଲି ଦୁଇ ତିନି ଥର ବିରକ୍ତ ହେଇକି ପଡ଼ିଆରୁ ପାଟି ବି କରିଛନ୍ତି। ପ୍ରଥମ ଥର ଲାଇଟ୍ ଗଲା, ତାପରେ ଡିଜେ ବାଜିଲା ଯେ ସେ ବ୍ୟାଟିଂ କରିବାକୁ ବସେ ଠିଆ ହେଲା ବେଳକୁ, କ୍ରିଜ୍ରେ ଷ୍ଟାଣ୍ଡ ନେଲା ବେଳକୁ ଡିଜେ ବନ୍ଦ ହେଉନାହିଁ। ସେ ବହୁତ ବିବ୍ରତ ହେଇକି ସେଠୁ ପଡ଼ିଆ ମଝିରୁ ହାତ ଫାତ ହଲେଇକି ପାଟି କଲେ। ଏ ଭାରି ଦୁର୍ଭାଗ୍ୟଜନକ କଥା। ଏଭଳିଆ ମାନେ ସେ କଥା ହେଉଛି, ଘଟଣାଟା ପୁରା ତ ମାନେ ଦେଶ ବିଦେଶ ଚାରିଆଡ଼େ ଲାଇଭରେ ଚାଲିଛି। ଯେ ଆଉ ବାରବାଟୀ 5-6 ବର୍ଷ ପରେ ଗୋଟେ ମ୍ୟାଚ୍ ହେଉଛି। 5-6 ବର୍ଷ ପରେ ଯେଉଁ ମ୍ୟାଚ୍ଟା ହେଉଛି, ୟା ପୂର୍ବରୁ ବି ବୋତଲ ଫୋପଡ଼ାରେ ବନ୍ଦ ହେଇଯାଇଥିଲା। ବିସିସିଆଇ ଆଉ ମ୍ୟାଚ୍ ଦେଉନଥିଲା। 5-6 ବର୍ଷ ପରେ ପାଇଲା ପରେ ଗୋଟେ ମ୍ୟାଚ୍, ଆମେ ଯେତିକି ଜାଗ୍ରତ ହେଇକି, ଯେତିକି ପ୍ରସ୍ତୁତି ଟିପଟପ୍ ଭାବରେ କରିବା ଆଉ ଦେଖେଇଦେବା ଯେ ଏଠି କିଛି ବିଭ୍ରାଟ ହେବ ନାହିଁ ଆଉ ଏଠି ଆମେ ମ୍ୟାଚ୍ ଭଲ ଭାବରେ କରିପାରିବୁ, ସେ ଜିନିଷ ଆମର ପ୍ରସ୍ତୁତି ସେଇ ଅନୁସାରେ ଓସିଏ ଓ ସରକାର ସେଇଭଳିଆ କରିବା କଥା। ତା ଦେହରେ ଏଇଭଳିଆ ଘଟଣା ଘଟିଗଲା, ସେଇଟା ପୁଣି ଗୋଟେ ବାରବାଟୀରେ ମ୍ୟାଚ୍ ହେବା ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଉଠିବ। ଅନେକ ଜାଗାରେ ସୋସିଆଲ ମିଡ଼ିଆ ହଉ କି ବିଦେଶରେ ହଉ କି ଯେଉଁଠି ଯାହା ମିଡ଼ିଆରେ ସେ ସବୁ ଚର୍ଚ୍ଚା ହେବ ଯେ ଏମିତି ହେଲା। ଜିତିଗଲା ଫଳରେ ଗୋଟେ ଜିନିଷ ଘୋଡ଼େଇ ହେଇଗଲା। ଯଦି ହାରି ଯାଇଥାନ୍ତା, ତେବେ ଆଜିକି ନିଆଁ ଲାଗିଯାଇଥାନ୍ତା।
ବାରମ୍ବାର ଏଭଳି ବିଭ୍ରାଟ ହେଲେ ନିଜେ ଖେଳାଳି ମାନେ ତ ଆସିବା ପାଇଁ ଚାହିଁବେନି ବାରବାଟୀକୁ।
ନାଇଁ, ଖେଳାଳି ଆସିବା ନ ଆସିବା କଥା ନାହିଁ, କାହିଁକିନା ବୋର୍ଡ଼ ଯେବେ ନିଷ୍ପତ୍ତି ନେଇଯାଏ, ପ୍ରତ୍ୟେକ ବୋର୍ଡ଼ ତାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥାଏ। ମୁଁ ଇଣ୍ଡିଆ ଭାରତ ଟିମ୍ ଯେବେ ଅଷ୍ଟ୍ରେଲିଆ ଯାଏ, ଅଷ୍ଟ୍ରେଲିଆ ବୋର୍ଡ଼ ଯେଉଁ ଭଳିଆ ଭାବରେ ଯେଉଁଠି ଆରେଞ୍ଜ କରିଥିବ ପାଞ୍ଚଟା ଜାଗାରେ ସେ କରିବ। ଭାରତକୁ ଯେକୌଣସି ବୈଦେଶିକ ଟିମ୍ ଆସିବ, ସେ ଇଣ୍ଡିଆ ବୋର୍ଡ଼ ଅନୁସାରେ ଚାଲିବ। ଏମାନେ ଯେଉଁଠି ଅହମ୍ମଦାବାଦ କରିବେ, ଇନ୍ଦୋର କରିବେ, ଯେଉଁଠି କରିବେ, ଏମାନେ ଡିସାଇଡ଼୍ କରିକି ସେ ଅନୁସାରେ ସେମାନେ ଆସି ଖେଳିବେ। ବାରବାଟୀରେ କଲେ ସେମାନେ ଯଦି ବୋର୍ଡ଼ ଯଦି ଡିସାଇଡ଼୍ କରିବ ଆସିବେ, କିନ୍ତୁ ବୋର୍ଡ଼ ଡିସାଇଡ଼୍ କରିବ କି ନାହିଁ କଥା ହେଉଛି, କାଲି ସକାଳେ 5 ବର୍ଷ ପରେ ତୁମକୁ ମୁଁ ମ୍ୟାଚ୍ ଦେଲି, ତାପରେ ବି ଏମିତି ସବୁ ହେଲା ଅସୁବିଧା, ବୋର୍ଡ଼ ହୁଏତ ନ ଦେଇପାରେ, ଆରଥରକୁ ନ ଦେଇପାରେ ଯେ ନାଇଁ। ବା ଯଦି ଟିମ୍ ରିପୋର୍ଟ ସବୁ ଯିବ, ଇଂଲଣ୍ଡ ଟିମ୍ ରିପୋର୍ଟ ଯିବ, ଇଣ୍ଡିଆ ଟିମ୍ ରିପୋର୍ଟ ଯିବ ଯେ ସେଠି ଆମେ ଏମିତି ଅସୁବିଧାର ସମ୍ମୁଖୀନ ହେଲୁ, ବୋର୍ଡ଼ ସେଇ ଅନୁସାରେ ବି ନିଷ୍ପତ୍ତି ନେବ।
ସାର୍, କ୍ରିକେଟ ଖେଳ ଯାଇକିରି କୋଉ ସ୍ତରରେ?